ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଆମେ ଧର୍ମ ସମ୍ବନ୍ଧରେ, ଧର୍ମ ଶିକ୍ଷା ସମ୍ବନ୍ଧରେ ଆଲୋଚନା କରୁଥିଲେ। ସେ ଧର୍ମ ନାମରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଅଛି, ବିଭିନ୍ନ ପ୍ରକାରର ବହୁତ ପ୍ରକାରର ମତବାଦ ଅଛି। ନାନା ମୁନିଙ୍କର ନାନା ମତ, ଯତ ମତ ତତ ପଥ। ଯେତେ ପ୍ରକାର ମତବାଦ ଅଛି ବିଶ୍ୱରେ, ବିଭିନ୍ନ ପ୍ରକାରର, ସେତେ ପ୍ରକାର ମାର୍ଗ ବି ଅଛି। ଆଉ ସମସ୍ତେ ବିଭିନ୍ନ ପ୍ରକାର ନିଜ ନିଜର ରୁଚି ଅନୁରୂପ ବିଭିନ୍ନ ପ୍ରକାର ମାର୍ଗକୁ ଅନୁସରଣ କରୁଛନ୍ତି। କହୁଛନ୍ତି ଏଇଟା ମୋର ଧର୍ମ, ସେଇଟା ମୋର ଧର୍ମ, ଏଇଟା ମୋର ଧର୍ମ। କିଛି ବ୍ୟକ୍ତି କହୁଛନ୍ତି ଯେ ଭଗବାନଙ୍କର ସେବା ପୂଜା କରିବା ଆମର ଧର୍ମ। କିଛି ବ୍ୟକ୍ତି କହୁଛନ୍ତି ସଂସାର ରହିବା, ପରିବାର କରିବା, ଇଏ ଆମର ଧର୍ମ। କିଛି ବ୍ୟକ୍ତି କହୁଛନ୍ତି ଜୀବନରେ ଖୁବ ଉପଭୋଗ କର, କାରଣ ଏ ଶରୀର ନଷ୍ଟ ହେଇଗଲା ପରେ ଆଉ ତ କିଛି ସୁଯୋଗ ମିଳିବନି, ସେଥିପାଇଁ ଜୀବନକୁ ତମେ ଯେତେ ଯେତେ ଚାହିଁବ ଉପଭୋଗ କର। ଚାର୍ବାକ ମୁନି ଯେମିତି କହୁଛନ୍ତି ତାଙ୍କର ନିଜ ମତବାଦ। ସେ ବିଭିନ୍ନ ପ୍ରକାର ମତବାଦ ଦ୍ୱାରା ବିଭିନ୍ନ ଲୋକ ଧର୍ମର ଅନୁସରଣ ତ କରୁଛନ୍ତି, କିନ୍ତୁ ବାସ୍ତବିକ ଧର୍ମର ଅନୁସନ୍ଧାନ ପାଇନାହାନ୍ତି। ବିଭିନ୍ନ ପ୍ରକାର ଯଦି ଆମେ ଭୁଲ ମତବାଦର ବଶବର୍ତ୍ତୀ ହେଇ ଯଦି ଆମେ ଅନ୍ୱେଷଣ କରନ୍ତି, ଧର୍ମକୁ କେବେ ହେଲେ ଆମେ ବୁଝିପାରିବା ନାହିଁ। କାରଣ ଧର୍ମର ତତ୍ତ୍ୱ ବହୁତ ଗୁହ୍ୟ। ବିଭିନ୍ନ ପ୍ରକାରର ଆମର ନିଜର ଯୁକ୍ତି ଦ୍ୱାରା, ତର୍କ ଦ୍ୱାରା, ବିଭିନ୍ନ ପ୍ରକାର ମତବାଦ ଦ୍ୱାରା ଧର୍ମ ନିର୍ଣ୍ଣୟ କରାଯାଇ ପାରିବନି, ନା ତାକୁ ଆମେ ବୁଝିପାରିବା। ସେଥିପାଇଁ ଆମେ ଯେତେବେଳେ ଓଡ଼ିଆ ବର୍ଣ୍ଣବୋଧ ପଢୁଛେ, ପିଲାମାନଙ୍କୁ ପଢା ହଉଛି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ ବେଳ ହୋଇଯିବ ଉପସ୍ଥିତ। ବର୍ତ୍ତମାନ ଏଇ ଶିକ୍ଷା ଆଜିକାଲି ନାହିଁ, ବର୍ତ୍ତମାନ ଉଠିଗଲାଣି। କିନ୍ତୁ ଆଗରୁ ପିଲାଙ୍କୁ ଗୋଟେ ପଢା ହଉଥିଲା ଯେ ବାଲ୍ୟ କାଳରୁ, ଛୋଟ ବେଳରୁ ମୁଁ ଧର୍ମ ଧନକୁ ସଞ୍ଚୟ କରିବି। କାରଣ ବାସ୍ତବିକ ଟଙ୍କା ପଇସା ସଞ୍ଚୟ କରିବାକୁ ସମସ୍ତଙ୍କୁ ଶିଖା ହଉଛି ବର୍ତ୍ତମାନ, କି ଧର୍ମ ଧନକୁ ସଞ୍ଚୟ କରିବା ପାଇଁ କାହାକୁ ଶିକ୍ଷା ଦିଆଯାଉନାହିଁ। କହୁଛି ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ ବେଳ ହୋଇଯିବ ଉପସ୍ଥିତ। ମୃତ୍ୟୁ କେବେ ବି ଆସିଯାଇପାରେ। ଆଉ ମୃତ୍ୟୁ ସମୟରେ ଆମେ ଯାହା ସବୁ ସଞ୍ଚୟ କରିଥିବା କାର୍ଯ୍ୟରେ ଆସିବନି, କେବଳ ଧର୍ମ ହିଁ କାର୍ଯ୍ୟରେ ଆସିବ। ସେଥିପାଇଁ ଏଇ ଯୋଉ ମଧୁସୂଦନ ଦାସ ଲେଖିଲେ, ମଧୁସୂଦନ ରାଓ ଏଇ ଯୋଉ ବର୍ଣ୍ଣବୋଧରେ ଲେଖିଲେ, ୟାର ମୂଳ ଶ୍ଲୋକ ଶ୍ରୀମଦ୍ ଭାଗବତରେ ସପ୍ତମ ସ୍କନ୍ଧରେ ଭକ୍ତ ପ୍ରହ୍ଲାଦଙ୍କ ମୁଖରେ ଏଇଟା କୁହାଯାଇଛି। କୌମାରମ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭ ମାନବ ଜନ୍ମ ତଦପି ଅଧ୍ରୁବମ ଅର୍ଥଦମ। ଯେ କୁମାର କାଳରୁ, ଛୋଟ ବୟସରୁ ହିଁ ଏଇ ଯୋଉ ଧର୍ମକୁ ଜୀବନରେ ଆଚରଣ କରିବା ଉଚିତ। କୋଉ ଧର୍ମ? ଧର୍ମାନ ଭାଗବତାନିହ। ଏଇ ଧର୍ମଟା କି ଧର୍ମ ନା ଭାଗବତ ଧର୍ମ। ଭାଗବତ ଧର୍ମ ପୁଣି କଣ, ସେ ବିଷୟରେ ଆମେ ଆଲୋଚନା କରିବା। ଦୁର୍ଲଭ ମାନବ ଜନ୍ମ, କାରଣ ଏଇ ମାନବ ଜନ୍ମ ହଉଛି ଦୁର୍ଲଭ, ଇଏ ସହଜରେ ମିଳେ ନାହିଁ। ଆଉ ଥରେ ଏଇ ମାନବ ଜନ୍ମ ଗଲା ପରେ ଆଉ ଥରେ ପ୍ରାପ୍ତ ହଉନାହିଁ। ଏଟା ବହୁତ ମୂଲ୍ୟବାନ, କାରଣ ମାନବ ଜନ୍ମରେ ହିଁ ଏଇ ଭାଗବତ ଧର୍ମକୁ ଜଣେ ଜୀବନରେ ଆଚରଣ କରିପାରିବ ଆଉ ତାକୁ ପ୍ରାପ୍ତ କରିପାରିବ, ଭଗବାନଙ୍କୁ ପ୍ରାପ୍ତ କରିବ, ଜୀବନର ପୂର୍ଣ୍ଣତା ପ୍ରାପ୍ତ କରିପାରିବ, ଜୀବନକୁ ସାର୍ଥକ କରିପାରିବ, ଏ ସଂସାରରୁ ମୁକ୍ତ ହେଇପାରିବ। ସେଥିପାଇଁ ଧର୍ମାନ ଭାଗବତ ନିହ। ଏଇ କଥାଟା ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ତେବେ ଭାଗବତ ଧର୍ମ ପୁଣି କଣ? ପୃଥିବୀତେ ଯତ କିଛି ଧର୍ମ ନାମ ଚଳେ, ଭାଗବତ ଧର୍ମର କିଛି ବୈଶିଷ୍ଟ୍ୟ ରହିଛି। ଚୈତନ୍ୟ ଚରିତାମୃତ କୁହାଗଲା ପୃଥିବୀତେ ଯତ କିଛି ଧର୍ମ ନାମେ ଚଳେ। ଏଇ ପୃଥିବୀରେ ଧର୍ମ ନାମରେ ଯେତେ କିଛି ମତବାଦ ପ୍ରଚଳିତ ଅଛି, ଭାଗବତ କହେ ତାହା ପରିପୂର୍ଣ୍ଣ ଛଳେ। ତେଣୁ ଶ୍ରୀମଦ୍ ଭାଗବତ କହୁଛନ୍ତି ଯେ ଏଇ ସବୁ ହେଲା ଛଳ ଧର୍ମ, ଠକାମି ଧର୍ମ। ଇଏ ହଉଛି ଭାଗବତ ଧର୍ମର ବୈଶିଷ୍ଟ୍ୟ। ଆମକୁ ଶ୍ରୀମଦ୍ ଭାଗବତକୁ ଶୁଣିବାକୁ ପଡିବ। ଭାଗବତ ହଉଛି ସାକ୍ଷାତ ଭଗବାନଙ୍କର ଉକ୍ତି, ସାକ୍ଷାତ ଭଗବାନ ହିଁ କହୁଛନ୍ତି ଭାଗବତରେ।
ପୃଥିବୀতে ଯତ କିଛି ଧର୍ମ ନାମେ ଚଳେ, ଭାଗବତ କହେ ତାହା ପରିପୂର୍ଣ୍ଣ ଛଳ। ଏସବୁ ଛଳ ଧର୍ମ, ଠକାମି ଧର୍ମ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦଉଛନ୍ତି, ତାଙ୍କର ଚରମ ଉପଦେଶ ଦଉଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ। ସେ କହୁଛନ୍ତି ସବୁ ପ୍ରକାର ଧର୍ମକୁ ପରିତ୍ୟାଗ କର, ମୋ ଶରଣରେ ଆସ। ପୁଣି ଧର୍ମକୁ ତ୍ୟାଗ କରିବାକୁ ଭଗବାନ କହୁଛନ୍ତି, ଲୋକ ଏଇଥିରେ କନଫ୍ୟୁଜ ହେଇଯାଉଛନ୍ତି, ଏଇଥିରେ ସେମାନେ ବିଭ୍ରାନ୍ତ ହେଇଯାଉଛି। ଭଗବାନ କେମିତି ଧର୍ମକୁ ପୁଣି ପାଳନ କରିବାକୁ କହୁଛନ୍ତି, ପୁଣି ତ୍ୟାଗ କରିବାକୁ କହୁଛନ୍ତି? ସେଥିପାଇଁ ବିନା ଗୁରୁ, ବିନା ବାସ୍ତବିକ ଧର୍ମର ଶିକ୍ଷକ ବିନା ଆମେ ଧର୍ମକୁ କେବେ ହେଲେ ବାସ୍ତବରେ ବୁଝିପାରିବାନି। ଏହାର ଅର୍ଥ କଣ? ତାହେଲେ ଭଗବାନ କୋଉ ଧର୍ମକୁ ତ୍ୟାଗ କରିବା ପାଇଁ କହୁଛନ୍ତି? ସେ ହଉଛି ଛଳ ଧର୍ମ, ଯୋଉକି ଭାଗବତରେ କୁହାଯାଇଛି। ଶ୍ରୀମଦ୍ ଭାଗବତରେ ଏକୁ ସ୍ପଷ୍ଟ କରି କୁହାଯାଇଛି, ଧର୍ମ ପ୍ରୋଜିତ କୈତବ ଅତ୍ର ପରମ ନିର୍ମତ୍ସରଣାମ ସତାମ। ଯଦି ଆମେ ବାସ୍ତବରେ ଅଦ୍ୱୈତ ସତ୍ୟ ଭଗବାନଙ୍କୁ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ କଣ କରିବାକୁ ପଡିବ ନା ଆମକୁ ଛଳ ଧର୍ମକୁ ତ୍ୟାଗ କରିବାକୁ ପଡିବ, ଠକାମି ଧର୍ମକୁ ତ୍ୟାଗ କରିବାକୁ ପଡିବ। ସେ ଠକାମି ଧର୍ମଟା କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ପୁଣ୍ୟ ଅର୍ଜନ କରିବା, ଅର୍ଥ ସଞ୍ଚୟ କରିବା, ବିଭିନ୍ନ ପ୍ରକାର କାମନା ପୂର୍ତ୍ତି କରିବା, ଇଏ ଯଦି ଉଦ୍ଦେଶ୍ୟ ହେଇଥାଏ ଧର୍ମର, ସେ ଧର୍ମ ହଉଛି ଛଳ ଧର୍ମ। ଏପରିକି ମୁକ୍ତି ମଧ୍ୟ, ଯଦି ଆମେ ସାଯୁଜ୍ୟ ମୁକ୍ତି ଚାହାନ୍ତି, ମୁକ୍ତ ହେଇଯିବ ସଂସାର ମୁକ୍ତି ହେଇ କେବଳ ବାସ୍ତବିକ ମୂର୍ତ୍ତି କଣ ନା ସଂସାର ମୁକ୍ତି ହେଇ ଭଗବତ ସେବାରେ ନିମଗ୍ନ ହବା, ଯେ ବ୍ରହ୍ମରେ ଆମେ ଏକ ହେଇଯିବା। ଇଏ ମଧ୍ୟ ଯୋଉ ଧର୍ମ, ବହୁତ ଜାଗା ନିର୍ବିଶେଷ ଧର୍ମ ରହିଛି ଯେ ବ୍ରହ୍ମରେ ଆମେ ଆତ୍ମା ପରମାତ୍ମା ଲୀନ ହେଇଯିବା, ତେଣୁ ଆମର ସତ୍ତା ଲୋପ ପାଇଯିବ। ଏଇ ଯୋଉ ମୁକ୍ତି, ଇଏ ମଧ୍ୟ ଛଳ ଧର୍ମ। ସେଥିପାଇଁ ଭାଗବତରେ କୁହାଯାଇଛି ଧର୍ମ ପ୍ରୋଜିତ କୈତବ ଅତ୍ର, ଏଇ ଯୋଉ ଧର୍ମକୁ ପୂର୍ଣ୍ଣ ରୂପରେ ପରିତ୍ୟାଗ କରିବା କଥା କୁହାଯାଇଛି। ସେଥିପାଇଁ ଆମେ ଆଗାମୀ ଦିନରେ ସ୍ପଷ୍ଟ ରୂପେ ବୁଝିବାକୁ ଚେଷ୍ଟା କରିବା ବା ଜାଣିବା ଯେ ବାସ୍ତବିକ ଧର୍ମର ଅର୍ଥ କଣ, କୋଉ ଧର୍ମ କଥା ଭାଗବତରେ, ଗୀତାରେ ଆଉ ଗୁରୁ ମୁଖରେ କୁହାଯାଇଛି। ତେଣୁ ଏଇ ଯା ଜାଣିବା ଦରକାର, ଧର୍ମର ଅଥରିଟି କିଏ, ଏଇ ଧର୍ମର ବାସ୍ତବିକ କୋଉମାନେ ଅଥରିଟି, କୋଉମାନେ କର୍ତ୍ତା, ଧର୍ମକୁ ତିଆରି କରିଛି କିଏ? ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଏ ଭଗବାନ ହିଁ ବାସ୍ତବରେ ଧର୍ମକୁ ତିଆରି କରିଛନ୍ତି। କୌଣସି ସାଧାରଣ ମନୁଷ୍ୟ, ଅସୁର ବା ଦେବତାଙ୍କ ଦ୍ୱାରା ଧର୍ମ ସୃଷ୍ଟି କରାଏ ନାହିଁ। ଏଟା କେବଳ ପ୍ରୋଜିତ, କେବଳ ଏ ଚିଟିଂ ଧର୍ମ, କୈତବ ଧର୍ମକୁ ପରିତ୍ୟାଗ କରିବା ପାଇଁ କୁହାହେଇଛି। ଆଉ ବାସ୍ତବ ଧର୍ମ କଥାକୁ କିଏ କହିଛନ୍ତି ନା ଭଗବାନ ସାକ୍ଷାତ କିମ୍ବା ତାଙ୍କର ପ୍ରତିନିଧି, ଯାହା କଥା ଭଗବାନ ଗୀତା ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟ ବିଦୁ।
ଏବଂ କହୁଛନ୍ତି।
ଇଏ ପରମ୍ପରା ଦ୍ୱାରା, ଗୁରୁ ପରମ୍ପରା ଦ୍ୱାରା ଭଗବାନ ଗୋଟେ ଧାରା ସୃଷ୍ଟି କରିଛନ୍ତି। ତାଙ୍କର ପ୍ରାମାଣିକ ପ୍ରତିନିଧି ମାନଙ୍କୁ ନେଇକି ଏ ଧାରା ହେଇଛି। ସେମାନେ ହିଁ ଧର୍ମର ଜ୍ଞାତା। ୟାର ବାସ୍ତବିକ ଯୋଉମାନେ ଅଥରିଟି ତାଙ୍କୁ କୁହାଯାଏ ମହାଜନ। ମହାଜନ, ଏଇ ମହାଜନକୁ ମାନେ ଧର୍ମକୁ ପୂର୍ଣ୍ଣ ରୂପେ ଅନୁଭବ କରୁଛନ୍ତି। ଭଗବାନଙ୍କ ଦ୍ୱାରା ଏମାନେ ଅନୁମୋଦିତ, ଭଗବାନଙ୍କ ଦ୍ୱାରା ରେକମେଣ୍ଡେଡ, ଭଗବାନ ଅନୁମୋଦନ କରିଛନ୍ତି ଯେ ଏଇମାନେ ହିଁ ଧର୍ମର ଜ୍ଞାତା। ସେମାନେ ହେଲେ ଗୁରୁ। ଏବଂ ସେଇ ଗୁରୁ ଯୋଉମାନେ, ସେମାନେ ଅଜ୍ଞାନତାକୁ ନଷ୍ଟ କରିକି ଏଇ ଛଳ ଧର୍ମ, ଏଇ ଠକାମି ଧର୍ମର ଯୋଉ ପ୍ରବୃତ୍ତି ହୃଦୟରେ ଅଛି, ଆମେ ଚାହୁଁଛନ୍ତି ଅର୍ଥ କମାଇବା ପାଇଁ ଧର୍ମ ମାଧ୍ୟମରେ ବି, ଆମେ ଚାହୁଁଛନ୍ତି ପୁଣ୍ୟ କରିବା ପାଇଁ, ସ୍ୱର୍ଗ ଯିବା ପାଇଁ, ଏଇଭଳି ପ୍ରକାର ବିଭିନ୍ନ ପ୍ରକାର ଆମ ହୃଦୟରେ ବାସନା ରହିଛି। ଏଇ ପ୍ରକାର ଛଳ ଧର୍ମର ପ୍ରବୃତ୍ତିକୁ ନଷ୍ଟ କରି ଗୁରୁ କଣ କରନ୍ତି ନା ବାସ୍ତବିକ ଭାଗବତ ଧର୍ମକୁ ହୃଦୟରେ ସ୍ଥାପନ କରନ୍ତି। ଆଉ ଏ କଥା ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ରୂପରେ କୁହାଯାଇଛି ଯେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସ କି ବୟମ, ଏଇ 12 ଜଣ ରହିଲେ, ବ୍ରହ୍ମା, ଶିବ, କୁମାର, କପିଳ, ବୈବସ୍ୱତ ମନୁ, ନାରଦ ମୁନି ଆଦି ଯୋଉ ଦ୍ୱାଦଶ ମହାଜନ, 12 ମହାଜନ ଏବଂ ପ୍ରାମାଣିକ ଗୁରୁ ପରମ୍ପରାରେ ପ୍ରାପ୍ତ ଗୁରୁ ବର୍ଗମାନେ, ସେମାନେ ବାସ୍ତବରେ ଏଇ ଭାଗବତ ଧର୍ମ ସମ୍ବନ୍ଧରେ ଆମକୁ ଜଣେଇ ପାରିବେ। ୟାର ଅର୍ଥ ସେମାନେ ହିଁ ଜାଣିଛନ୍ତି, ଅନୁଭବ କରୁଛନ୍ତି। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନସ୍ତତ୍ତ୍ୱଦର୍ଶିନ। ଏକୁ ଜାଣିବାକୁ ହେଲେ ଆମକୁ ବାସ୍ତବିକ ଜଣେ ସଦ୍ଗୁରୁଙ୍କ ପାଖକୁ, ଯିଏକି ଭଗବାନଙ୍କ ଦ୍ୱାରା ଅନୁମୋଦିତ, ଗୁରୁ ପରମ୍ପରା ପ୍ରାପ୍ତ, ତାଙ୍କର ଚରଣାଶ୍ରୟ କରି ଆମକୁ ଏଇ ତତ୍ତ୍ୱ ଜ୍ଞାନ, ଏଇ ଭାଗବତ ଧର୍ମକୁ ଶିକ୍ଷା ଲାଭ ପଡ଼ିବ। ଏକୁ ଶିକ୍ଷା ଲାଭ କଲେ ହିଁ ଜୀବନରେ ବାସ୍ତବିକ ଆମେ ଆଚରଣ କରିପାରିବା ଏବଂ ଆମ ଜୀବନକୁ ସାର୍ଥକ କରିବା। ଆମେ ଆଗାମୀ ଦିନରେ ଶ୍ରବଣ କରିବା ଯେ ଏଇ ଧର୍ମ, ଭାଗବତ ଧର୍ମ କ'ଣ, ୟା ଲକ୍ଷ୍ୟ କ'ଣ, ଏକୁ ନ ପାଳନ କଲେ କ'ଣ ପ୍ରତ୍ୟବାୟ, କ'ଣ ଦୋଷ ଲାଗିବ। ସେଥିପାଇଁ ଏ ସମ୍ବନ୍ଧରେ ପୂର୍ଣ୍ଣ ରୂପରେ ବୁଝି ଆମେ ପୂର୍ଣ୍ଣ ରୂପରେ ନିଜ ହୃଦୟକୁ ସନ୍ତୁଷ୍ଟ ଲାଭ କରିବା ଏବଂ ନିଜ ଜୀବନକୁ ସାର୍ଥକ କରିବା। ମୁଁ ଏତିକି କହି ବକ୍ତବ୍ୟକୁ ବିରାମ ଦେଉଛି। ହରେ କୃଷ୍ଣ।